ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜି ଏକ ହୃଦୟସ୍ପର୍ଶୀ ଗପ ଅଭିମାନିନୀ, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର। ଖବର ପାଇ ହଠାତ୍ ପହଞ୍ଚିଗଲେ ସେ। ମୃତ୍ୟୁର ଖବର। ଏମିତି ଖବର ପାଇଲେ ପ୍ରିୟଜନଙ୍କ ପାଖରେ କିଏ ଆସି ନ ପହଞ୍ଚିବ ଯେ? ଅନେକ ଦିନରୁ କିନ୍ତୁ ସେ ତାଙ୍କ ବାଟରେ ଥିଲେ। ଅନେକ ଦିନରୁ ପରସ୍ପର ଦେଖା ଚାହାଁ ନଥିଲା। ଅନେକ କଥା ଦୁହିଁଙ୍କ ମଧ୍ୟରେ ଅଧା ଅକୁହା ହୋଇ ରହିଥିଲା। କିଛି ଛୋଟ ବଡ଼ କଥା ପାଇଁ ଦୁହିଁଙ୍କର ମଧୁର ରେଶମ ଡୋରି ତୁଟି ଯାଇଥିଲା।
ଭାବନାବର
ଦୁହେଁ ପରସ୍ପର ଯୋଜନ ଯୋଜନ ଦୂରରେ ରହିବା ପରି ରହିଥିଲେ। ବର୍ଷ ପରେ ବର୍ଷ ବିତିବା ପରେ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ଆସିପାରିନଥିଲା। ସମ୍ପର୍କର ଡୋରି ଥରେ ତୁଟିଗଲେ ଠାବ ଓ ଠିକଣାରେ ଭୁଲଭାଲ ହୋଇଯାଏ, ମଣିଷ ବାଟବଣା ହୁଏ। ଠିକ୍ ସେପରି ଅବସ୍ଥା ଆସିଯାଇଥିଲା ଦୁହିଁଙ୍କ ଜୀବନରେ। ଏବେ ତାଙ୍କ ମୃତ୍ୟୁ ଖବର ପାଇ ଆସି ସେ ପହଞ୍ଚିଲା ବେଳକୁ ଅନେକ ରୁଣ୍ଡ ହୋଇ ସାରିଥିଲେ ସେଠାରେ। ସ୍ଥିର ନିଶ୍ଚଳ ହୋଇ ପଡ଼ି ରହିଥିବା ତାଙ୍କ ଶବଟିକୁ ଦେଖୁଥିଲେ। ଆଗନ୍ତୁକ ଅତିଥିଟିଏ ପରି ଠିଆ ହୋଇ ରହିଥିଲେ ସେ। ପରିଚୟ ଦେବି କି ଭାବୁଥିଲେ ଏମିତି, ହେଲେ ଦେଇପାରୁନଥିଲେ। ଇନ୍ଦ୍ରାଦୀ ଦଶଦିଗପାଳକୁ ସାକ୍ଷୀ ରଖି ଦିନେ ତାକୁ ବିବାହ କରିଥିଲେ ସେ। ତାଙ୍କ ସହିତ ପ୍ରେମ ଓ ପ୍ରଣୟରେ ରାତି ପରେ ରାତି ବିତାଇଥିଲେ। ସ୍ନେହ ସୁହାଗ ଯାଚି ଦେଇଥିଲେ। ସବୁ ଏବେ ଅତୀତର ଇତିହାସ ପୃଷ୍ଠାରେ। ଏବେ ଆଉ ଆଗପରି ଦିଶୁନଥିଲା ତାଙ୍କ ଚେହେରା। ସମ୍ଭବତଃ ରୋଗର କୋରଡ଼ା ଖୁବ୍ ସହିଥିଲେ ସେ। ତାଙ୍କ ଛାତି ପେଟର ପ୍ରଭେଦ ବାରି ହେଉନଥିଲା। କପାଳରେ ସିନ୍ଦୁର ଦାଉ ଦାଉ ଦିଶୁଥିଲା। ଦି ପାଦରେ ଗାଢ଼ ଅଳତାର ଗାର ଚମକୁଥିଲା। ଓଠରେ ଲାଖି ରହିଥିଲା ଧାରେ ହସ। ସେ ଅପଲକ ଚାହିଁ ରହିଥିଲେ ତାଙ୍କ ଆଡ଼େ, ତାଙ୍କ ସହଧର୍ମିଣୀଙ୍କ ଆଡ଼େ। ଦେଖ, ତୁମ ଅଯତ୍ନ ଅନାଦରକୁ ଆଡ଼େଇ ଦେଇ ଅହ୍ୟରାଣୀ ହୋଇ ମୁଁ ଚାଲି ଯାଉଛି। ତୁମ ଅଣଦେଖା, ତୁମ ଅହଙ୍କାରକୁ ଆଜି ହେୟ କରିଦେଇଛି। ତୁମେ ଟିକେ ଭଲ କରି ଚାହିଁ ଦେଖ, ଏବେ ଲୁହର ଡଙ୍ଗାରେ ଭାସି ଭାସି ଯାଉଛି ମୁଁ। ମହୋଦଧି କୂଳରେ ସ୍ୱର୍ଗଦ୍ୱାରରେ ଅଗ୍ନିସ୍ନାନ କରି ମୋର ପୀଡ଼ିତ ଆତ୍ମାକୁ ଶାନ୍ତି ଦେବି। ସତେ ପତ୍ନୀଙ୍କ ଶବ ଯେମିତି କହୁଥିଲା ଏକଥା, ସବୁ ତାଙ୍କ କାନରେ ପଡ଼ୁଥିଲା, ଶୁଣିପାରୁଥିଲେ ସେ। ନୀରବ ଦର୍ଶକଟିଏ ପରି ମୁହଁରେ ଦୁଃଖ ଅନୁତାପର ଚିହ୍ନ ଫୁଟାଇ ଠିଆ ହୋଇ ରହିଥିଲେ। ହଁ, ଆହୁରି ଶୁଣ, ପଛରେ ଛାଡ଼ି ଯାଉଛି ଆମର ଯାବତ ଇହପର ସମ୍ପର୍କ, ଈର୍ଷା ଅସୂୟା, ଛନ୍ଦ କପଟ, ତୋର ମୋର ଭାବ, ଯେତେ ସବୁ ଅକୁହା କାହାଣୀ ତୁମେ ନିଅ। ଆଜି ଏ ଶେଷ ଯାତ୍ରାରେ ଗଲାବେଳେ ସବୁ ତୁମକୁ ଫେରାଇ ଦେଉଛି। ଶବ ପୁଣି ଯେମିତି କହୁଥିଲା ଏକଥା, ସବୁ ଶୁଭୁଥିଲା ତାଙ୍କୁ, ଶୁଣିପାରୁଥିଲେ ସେ। ତାଙ୍କ ଛାତି ଏବେ ଅବଦମିତ କୋହରେ ଫାଟି ପଡ଼ୁଥିଲା। ତୁମ ସୁହାଗର ଚନ୍ଦ୍ରଝୁମ୍ପା, ସ୍ପର୍ଶର ବାଜୁବନ୍ଧ, ପ୍ରେମର ମଣିମାଳ, ବନ୍ଧନର ବାହୁବଳୟ ସବୁ ଆଜି ଏ ଶେଷ ସମୟରେ ତୁମକୁ ଫେରାଇ ଦେଉଛି। ନିଅ, ଏସବୁ ତ ତୁମର, ନେଇ ଯତ୍ନରେ ରଖ। ମୁଁ ଆସୁଛି, ଏଇ ମୋର ଶେଷ ଦେଖା। ଶବ ସତେ କହୁଥିଲା ଯେମିତି ଏସବୁ କଥା। ତାଙ୍କୁ ଶୁଭୁଥିଲା, ଶୁଣିପାରୁଥିଲେ ସେ। ଅଭିମାନିନୀ ନିଶବ୍ଦରେ ତାଙ୍କ ପ୍ରତି ପାଟିରୁ ଏତିକି ବାହାରିଗଲା। ଦୁଇ ଟୋପା ଲୁହ ନିଗାଡ଼ି ଦେଇ ଓଜନିଆ ହୃଦୟଟିଏ ସାଥିରେ ଧରି ସେ ସେଠାରୁ ଫେରି ଆସିଲେ। ଧନ୍ୟବାଦ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର।